ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘର ପୋଖରୀ କୃଷ୍ଣଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନୀଳାମ୍ବର ବଳ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଉର୍ମିଳା କରବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଭୋଇସାହି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ନାୟକ, ରାଜଘର ପୋଖରୀ ପଞ୍ଚାୟତର ସରପଞ୍ଚ ଅରୁଣ କୁମାର ମହାନ୍ତି, ଭେଡ଼ା ସହଯୋଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ପାଢ଼ୀ, ଆରପିଜିପି ହାଇସ୍କୁଲର ଶିକ୍ଷକ ଘନଶ୍ୟାମ ବିଶ୍ୱାଳ, ସ୍କୁଲ ପରିଚାଳନା କମିଟି ସଭାପତି ଦେବେନ୍ଦ୍ର ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତ ଅତିଥି ଶିକ୍ଷା, ସାହିତ୍ୟ, ସଂସ୍କୃତି ସମ୍ପର୍କରେ ଆଲୋଚନା କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଏହି ଉତ୍ସବରେ ବିଦ୍ୟାଧର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ଶିକ୍ଷକ ଦିନେଶ କୁମାର ପଣ୍ଡୁଆ ଅତିଥି ପରିଚୟ ପ୍ରଦାନ ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନୀଳାମ୍ବର ବଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଏବଂ ଟ୍ରଫି ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ଉତ୍ସବରେ ବିଦ୍ୟାଳୟ ସତ୍ୟବ୍ରତ ବେହେରା, ଅଜିତ କୁମାର ନାୟକ, ଅନ୍ନପୂର୍ଣ୍ଣା ମହାନ୍ତି, ପଦ୍ମାବତୀ ଓଝା, ସ୍ନେହଲତା ମହାନ୍ତି, ସୁରୁଚି ମଲ୍ଲିକ, ଦେବସଚିନ ରାଉତ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଏହି ବାର୍ଷିକ ଉତ୍ସବ ଆପଣଙ୍କ ବିଦ୍ୟାଳୟ ଅନୁଷ୍ଠିତ ହେଉଛି, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଆମର ବାର୍ଷିକ ଉତ୍ସବ ପାଳନ କରିବା ଦ୍ୱାରା ଅଭିଭାବକମାନେ ଖୁବ୍ ସମସ୍ତେ ଖୁସି ଅଛନ୍ତି ଆଉ ପିଲାମାନେ ବି ଉପକୃତ ହେଉଛନ୍ତି। ଆମର କୋ କରିକୁଲାର ଆକ୍ଟିଭିଟି ମାଧ୍ୟମରେ ପିଲାମାନେ ଆଗ୍ରହ ହେଉଛନ୍ତି ବର୍ଷରେ ଥରେ ମାନେ ଆନୁଆଲ୍ ଫଙ୍କସନ୍ ହେଲେ।
କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ଆମର ନାଚ, ଗୀତ ଆଉ ଆମର କ୍ରୀଡ଼ା ଉତ୍ସବ ଯେଉଁଟା ପାଳନ କରାଯାଏ। କ୍ରୀଡ଼ାରେ ଭାଗ ନେଇଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଏ। ବିଭିନ୍ନ ପ୍ରକାର କ୍ରୀଡ଼ାରେ ଭାଗ ନେଇଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଏ। ଆଉ ଆମର ନାଚ ଗୀତରେ ଯେଉଁମାନେ ନେଇଥାନ୍ତି, ଆଉ ସାଧାରଣ ଜ୍ଞାନ, ଡ୍ରଇଂ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରି ତାକୁ ପୁରସ୍କୃତ କରୁ।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।